ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତା ଅକ୍ଟୋବର 4 ତାରିଖ ଦିନ କଣ୍ଟ୍ରାକ୍ଚୁଆଲ ଟିଚରର ଏକ୍ଜାମ୍ ହେବାକୁ ଯାଉଛି, ଯାହାକି 17 ତାରିଖ ଦିନ ନୋଟିସ୍ ଆସିସାରିଛି। ତ 17 ତାରିଖର ଚିଠି ନମ୍ବର ହେଲା 24609, ଯାହାକି 17 ସେପ୍ଟେମ୍ବର 2021ରେ ପ୍ରକାଶ ପାଇଛି, Directorate of Secondary Education, Odisha, Bhubaneswar. ସେଥିରେ କହିଛି, "Announcement of examination schedule for the computer based test for recruitment of contractual Hindi, Sanskrit and Physical Education teacher 2021।" ତ ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖିବେ। ଆମେ ବହୁତ ଗୁଡ଼ାଏ ଇନଫର୍ମେସନ୍ ଡିସ୍କସ୍ କରିବାକୁ ଯାଉଛେ। ଆମେ କେବଳ ଜାଣିସାରିଛେ ଯେ ଅକ୍ଟୋବର 4 ତାରିଖ ଏକ୍ଜାମ୍ ହେବ, 4 ଓ 5ରେ, କିନ୍ତୁ ଆଗକୁ ଆଉ କିଛି ଇନଫର୍ମେସନ୍ ଆମେ ଏବେ ଚାଲନ୍ତୁ ଡିସ୍କସ୍ କରିବା। ତ ଏଠାରେ କହିଛି, ପିଇଟି ଟିଚର ଏବଂ ହିନ୍ଦୀ ଟିଚର ଆଉ ସାଂସ୍କ୍ରିଟ ଟିଚର, ଯାହା କଣ୍ଟ୍ରାକ୍ଚୁଆଲ ଟିଚର, ଏମାନଙ୍କର ଏକ୍ଜାମ୍ କେବେ ହେବ? ଅକ୍ଟୋବର 4 ଆଉ 5 ତାରିଖ ଦିନ ହେବ। ତ ହିନ୍ଦୀ ଆଉ ସାଂସ୍କ୍ରିଟ ପିଲାଙ୍କର ଅକ୍ଟୋବର 4 ତାରିଖ ଦିନ ହେବ। ପିଟି ଟିଚର ପାଇଁ ଅକ୍ଟୋବର 5 ତାରିଖ ଦିନ ପରୀକ୍ଷା ହେବ। ଯେମିତିକି ଆମେ ଜାଣିଛେ, ଏଥିପାଇଁ 150ଟି କ୍ୱେଶ୍ଚନ୍, 150 ମାର୍କର ଏକ୍ଜାମ୍ ହେବ। ଚାଲନ୍ତୁ ଡିଟେଲ୍ସ ଦେଖିଦେବା, ଯାହାକି ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ, ଅଫଲାଇନ୍ରେ ହେବ ନାହିଁ, ଅନଲାଇନ୍ରେ ଏକ୍ଜାମ୍ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଭୁଲ ପାଇଁ 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏବେ ଚାଲନ୍ତୁ ଦେଖିଦେବା। Candidates who have applied for the recruitment for post of contractual Hindi, Sanskrit and Physical Education teachers in response to advertisement number 21212 dated 13 August 2021 of Directorate Secondary Education, Odisha are hereby informed that the computer based test, ଦେଖିପାରୁଥିବେ, ଅନଲାଇନରେ ଏକ୍ଜାମ୍ ହେବ, for the recruitment shall be held on 4 October 2021 ଏବଂ 5 ଅକ୍ଟୋବର 2021। 4 ଏବଂ 5ରେ କ'ଣ ହେବ? ଏକ୍ଜାମ୍ ହେବ। The admit card shall be generated by systems only in favor of candidates found eligible for admission to the examination. ତ ଯେଉଁମାନେ ଇଲିଜିବୁଲ୍ ଅଟନ୍ତି ବା ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇନି, କେବଳ ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ। ତ ଚାଲନ୍ତୁ ପ୍ରୋସେସ୍ ଦେଖିନେବା, ଆଡ଼ମିଟ୍ କାର୍ଡ଼ ଆମେ କେବେ ଡାଉନଲୋଡ଼ କରିବା, କେମିତି ଡାଉନଲୋଡ଼ କରିବା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ go through their register login form from the website https://dscodisha.in। ଆମେ ଏହି ସାଇଟ୍ରେ ଯାଇକି କ'ଣ କରିବା? ଆମର ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। କେବେଠାରୁ ଡାଉନଲୋଡ଼ କରିପାରିବା? ଏଟା 25 ତାରିଖରୁ ଆମେ ଡାଉନଲୋଡ଼ କରିପାରିବା। 25 ତାରିଖ ପରଠାରୁ ଆମେ ଡାଉନଲୋଡ଼ କରିପାରିବା। ଏଠାରେ ଡେଡଲାଇନ୍ ଅଛି, ଦେଖିପାରୁଥିବେ, ପୁରା ସେଡ୍ୟୁଲ୍ ଅଛି ଏଠାରେ ଦେଖିପାରୁଥିବେ। ଆକ୍ଟିଭିଟି ପୋଷ୍ଟ ଡେଡଲାଇନ୍ ଦେଇଛି। Download the admit card all eligible candidates for the post. ଯେଉଁମାନେ ଏଲିଜିବୁଲ୍ ହେଇଥିବେ, ଯେଉଁମାନଙ୍କର ରିଜେକ୍ଟ ହେଇନି, ସେମାନେ କରିପାରିବେ। କେତେ ତାରିଖରୁ? 25/9/2021ରୁ ସେମାନେ ଡାଉନଲୋଡ଼ କରିପାରିବେ। ମୋକ୍ ଟେଷ୍ଟ ରିଲିଜ୍, ଗୋଟେ ମୋକ୍ ଟେଷ୍ଟ ଦେବ ପ୍ରାକ୍ଟିସ୍ କରିବା ପାଇଁ। All eligible candidates for all post, ସବୁ ପୋଷ୍ଟ ପାଇଁ ଆସିବ, ଯାହାକି 28 ତାରିଖରୁ 10ଟାରୁ, 10 ଏଏମ୍ରୁ ସେଟା ଆମେ ମୋକ୍ ଟେଷ୍ଟ କରିପାରିବା। 28/9ରୁ ଆମେ ମୋକ୍ ଟେଷ୍ଟ କରିପାରିବା। କିଛିଟା କ୍ୱେଶ୍ଚନ୍, 5ରୁ 10ଟା କ୍ୱେଶ୍ଚନ୍ ଆସିବ, ତାକୁ ଆମେ ପ୍ରାକ୍ଟିସ୍ କରିବା। Date and test of computer based test, କେତେବେଳେ ଏକ୍ଜାମ୍ ହେବ ଏବଂ କେତେ ତାରିଖ ହେବ? ହିନ୍ଦୀ ଟିଚର ପାଇଁ 4 ଅକ୍ଟୋବରରେ ହେବ, 10ରୁ 12:30। ସାଂସ୍କ୍ରିଟ ଟିଚର ପାଇଁ 4 ଅକ୍ଟୋବରରେ ହେବ, 2:30ରୁ 5। ଆଉ ଫିଜିକାଲ ଏଜୁକେସନ୍ ଟିଚର ପାଇଁ 5 ଅକ୍ଟୋବରରେ ହେବ, 10ରୁ 12:30 ଏକ୍ଜାମ୍ ହେବ, ଅଢ଼େଇ ଘଣ୍ଟାର ଏକ୍ଜାମ୍ ହେବ। ତ extra 20 minutes per hour will be allowed to PWD candidates, physical with disability ପିଲାଙ୍କ ପାଇଁ 20 ମିନିଟ୍ ଅଧିକ ଦିଆଯିବ। Candidates are report at the examination center one hour before, ଗୋଟେ ଘଣ୍ଟା ଆଗରୁ ପହଞ୍ଚିବାକୁ କହିଛି। ଠିକ୍ ଅଛି। Candidates are advised to go through the instruction written on the admit card. Admit card ଯାହା ଇନଷ୍ଟ୍ରକ୍ସନ୍ ଥିବ, ତାହାକୁ ନେଇକି ଯିବେ। ତାପରେ ଯଦି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିନି କିମ୍ବା କିଛି ତ୍ରୁଟି ଅଛି କିମ୍ବା ଫଟୋ ଆସିନି, ବିଭିନ୍ନ ପ୍ରୋବ୍ଲେମ୍ ହେଇଥାଏ, ସେମାନଙ୍କର ଯଦି ପ୍ରୋବ୍ଲେମ୍ ହେଇଥିବ କିମ୍ବା ଡାଉନଲୋଡ଼ କରିପାରୁନଥିବେ, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବରଟି ହେଉଛି 7406711092। ଆଉ ଇମେଲ୍ ମାଧ୍ୟମରେ ମଧ୍ୟ କ୍ୱେରି ଦେଇପାରିବେ ବା ସେମାନଙ୍କୁ କଣ୍ଟାକ୍ଟ କରିପାରିବେ, ଯାହାକି dscodishahelpdesk@gmail.com। 25 ତାରିଖ ପରେ ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ ଯାହାର ପ୍ରୋବ୍ଲେମ୍ ଅଛି, ଆଉ ଯେଉଁମାନଙ୍କର ଠିକ୍ ଅଛି ଡାଉନଲୋଡ଼ କରନ୍ତୁ। ତ ଆମେ ଜାଣିଲେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା, ଏକ୍ଜାମ୍ କେତେବେଳେ ହେବ, ମୋକ୍ ଟେଷ୍ଟ କେବେ ହେବ, ଆମେ କେମିତି କରିବା, କ'ଣ ସବୁ କ୍ୱେଶ୍ଚନ୍ ଆସିବ, ମାନେ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ ଏବଂ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।